ମୋର ଭାଷା ନ୍ୟୁଜ୍ ମାଧ୍ୟମରୁ ଟିଟିଲାଗଡ଼ ସହରର ସମସ୍ତ ନଗରବାସୀମାନଙ୍କୁ, ମୋର ଭାଇ ଭଉଣୀ, ସିନିୟର ସିଟିଜନ୍ ତଥା ସମସ୍ତ ୱାର୍ଡ଼ର ସଭ୍ୟ ସଭ୍ୟାମାନଙ୍କୁ, ଆମର ଚେୟାରମ୍ୟାନ୍ ମହୋଦୟ, ଆମର ବିଧାୟକ ମହୋଦୟକୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଗାମୀ ଦିନରେ ଆମେ ଟିଟିଲାଗଡ଼ ସହରକୁ କେମିତି ପୁରା ନିର୍ମଳ ରଖିପାରିମା, ଆଉ ଲୋକର ଭାବନାରେ ମୁଁ ଆଗରୁ ଆଉ ଆହ୍ୱାନ ଦେଇଛେ ଯେ କେମିତି ଲୋକ ମୋର ଟିଟିଲାଗଡ଼ କହିବେ, ସେଟା ଆଉ ଥରେ ଆହ୍ୱାନ ଦେଉଛେ। ଆଉ ସମସ୍ତ ମୋର ପରିବାର ବୃନ୍ଦଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆସନ୍ତା 2025 ଟିଟିଲାଗଡ଼ର ସୌନ୍ଦର୍ଯ୍ୟକରଣର ଉଦାହରଣ ରୂପେ ସୃଷ୍ଟି ହେବାକୁ ଯାଉଅଛି, ଏତିକି ମୁଁ କହୁଛି। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।